स्मगलिंग करने लगे। 93 ब्लास्ट के बाद वो बिलाल, वो तो पाकिस्तान भाग गया और ये
ଏଇଟା ଭେରାଇଟି ଅଫ୍ ଅଛି ନା, କଲର୍ରେ ବି ବଢ଼ିଆ ଅଛି, ଆଉ ବାସ୍ନା ବି ଭଲ ହେଉଛି।
ଓମେନ୍ ଲାଗି ସେନୋରିଟାଟା।
ସେନୋରିଟାଟା ବେଲେ ମତେ ମିଳବା ଆଉ।
ଏଟା ବି ତ date.
Hello friends, good morning, welcome to my channel. ବର୍ତ୍ତମାନ ସମୟ 8:30, ବଟ୍ the atmosphere ଦେଖନ୍ତୁ କେତେ ଫଗ୍ ଅଛି, ଦେଖାଯାଉଛି? ଏକ ମିନିଟ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେତେ ଭଲ ସେ ଏଷ୍ଟାବ୍ଲିଶড ହେଉନି, ମାନେ କ୍ଲାଉଡ଼ି ୱେଦର ଅଛି। ଆକ୍ଚୁଆଲି ପବନ ବହୁଛି, ଦେଖନ୍ତୁ, ପବନ ବି ବହୁଛି, ଫଗ୍ ବି ଅଛି। ଆଉ ଏଇଠି ଗୋଟେ ଛୁଆ କମ୍ବଳ ଫମ୍ବଳରେ ଠିଆ ହେଇଛି। ଗୁଡ୍ ମର୍ଣ୍ଣିଂ କହ ମାମା। Good morning. ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ପ୍ଲିଜ୍। ଆ, କ'ଣ କହିଲୁ? ଆଉ ଥରେ କହ ଟିକେ। ତ ସ୍କୁଲ ଟାଇମ୍ କ୍ରସ୍ କରିଗଲାନ ଅଲରେଡ଼ି, ସ୍କୁଲ ନାଇଁ ଯାଏ କହୁଛ। ଦେଖୁଛ, ପବନ ଆସୁଛି ମା, କେତିକି ଥଣ୍ଡା ପବନ। ହଁ, ଭିତରକୁ ଆ ଇସୁ। ହଁ, ସେପଟେ ବହୁତ ଫଗ୍ ଅଛି ସେପଟେ, ଏଇ ଟିକେ ଟିକେ ଜଣା ପଡ଼ୁଥିବ। 9ଟା ବେଳକୁ ଅଛି, ମାନେ ଆପଣମାନେ ଜାଣିପାରୁଥିବେ ସକାଳେ ଭୋର ଭୋର କପଡ଼ାଟା ଉଡ଼ୁଛି, ଆପଣମାନେ ପବନ ହେଉଛି, ଜାଣିପାରୁଛ ତ? ଏତେ କ'ଣ ପବନ ହେଉଛି, ହେଇଥିପାଇଁ ସମସ୍ତଙ୍କ ଦେହ ଖରାପ ହେଉଛି। ସାଇରାମ। ଦେଖନ୍ତୁ, ଏତେ ଥଣ୍ଡାରେ ଗୋପ ଭାଇ ତାଙ୍କ ମିସେସ୍କୁ ସ୍କୁଲ ଯାଆନ୍ତି ନା, ସ୍କୁଲ ଟିଚର ସେ, ତ ସେ ବସ୍ରେ ଛାଡ଼ିକି ଆସିଛନ୍ତି। ଯେଉଁମାନେ ମଜା ନେବାକୁ ଚାହାନ୍ତି, ମୋ ଭଳିଆ, ଅଭିନବ ଭଳିଆ, ସେମାନେ ଥଣ୍ଡାରେ ବି ମଜା ନେବାକୁ ପସନ୍ଦ କରନ୍ତି। କିନ୍ତୁ ଛୁଆମାନଙ୍କର ୱାଟ୍ ଲାଗିଯାଏ, ଛୁଆମାନଙ୍କ ଦେହ ଖରାପ ହେଇଯାଏ। ଆଉ ଯେଉଁମାନଙ୍କ ଇମ୍ୟୁନିଟି ଟିକେ କମ୍ ଥାଏ, ସେମାନଙ୍କୁ ବି, ମୋତେ ବି ଥଣ୍ଡା ଧରିଛନ୍ତି। ଚାଲ ଯିବା, ଚା ଫା ଟିକେ ପିଇବା, ତାଙ୍କ ପାଇଁ ଟିକେ ବନେଇବା, ନିଜେ ବି ପିଇବା ଟିକେ। ମାନେ ଅଛି ହାଲକା ନାହିଁ, ରାତିରେ ବହୁତ ଥିଲା, ଏବେ ଠିକ୍ ଅଛି।
ଟୋପିଟା ପିନ୍ଧଉନୁ, ପବନ ହଉଛି।
ଆଉ ଥରେ ଗାଜର ହଲୱା ବନା ହବ, ତ ଗାଜର ଏଟା କୋରି କାରିକି ରଖା ହଉଛି, ଏଟା ସନ୍ଧ୍ୟାବେଳେ ବନେଇବି। ପୁରା ପାଗଟା ଏଇଠୁ ଠିକ୍ ଜଣା ପଡୁଛି। ମାନେ ବର୍ତ୍ତମାନ ଦେଖନ୍ତୁ 9:30, 9:20 ହେଲାଣି। ପାଗଟା ଏମିତି, ମାନେ ମୁଁ ଯଦି 7 ବଜେ ଉଠି ଦେଇକି 6 ବଜେ କେମିତି ଥିଲା ହୋ ଦାଦି ଆଟମୋସ୍ଫିୟର? ପୁରା ଅନ୍ଧାର। ହଁ, ଫଗ୍ ହେଇଥିବା, ବହୁତ କୁହୁଡ଼ି ଥିବା ନି? ପୁରା ବଣ ଭୋଜି ପାଗ ହେଇଛି, ମାନେ ଭୋଜି ୟା ଫିର୍ ବୁଲିବା ପାଗ ହେଇଛି।
ଆକ୍ଚୁଆଲି ହଲ୍ରେ କାଣା ଅଛି, ବିମ୍ଟା ଉପରେ ରହିସି, ଲକ୍ ବିମ୍ଟା ଉପରେ ରହିସି, ତଳେ ନାଇଁ, ଏଇଟା ପୁରା ଓପନ୍ ରହିବ।
ଉଫ୍, ତୁମ ଗେଟଅପ୍! ଆଜି ଗୋଟେ ଫଟୋ ଉଠାବ ଅଭେଦାର। ଗୁଡ୍ ମର୍ଣ୍ଣିଂ। ତମକୁ ହିଁ ଅପେକ୍ଷା କରିଥିଲି। ସଲିଡ୍ ଲାଗୁଛନ୍ ନା?
ଖାଲି ହାତେ ଆଇଛ, ତାର କହିବାର ଉଦ୍ଦେଶ୍ୟ ବାମନ ତ।
ଏ ମା, ନାଇଁ ନାଇଁ, ସେମିତି ନାଇଁ।
କହିଲି।
ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଛି। ଆଉ ଏଇଟା ନା ଅଭିନବ ମଗେଇଥିଲେ ଗୋଟେ ଅନଲାଇନରେ, ବୁଝିପାରିଲେ? ସେ ତ ନାହାନ୍ତି, ସେ ରାଉରକେଲା ପଳେଇଲେଣି। ଏଇଟା ଅନଲାଇନରେ ସେ ମଗେଇଥିଲେ। ସେ ପ୍ରାୟ ଅନଲାଇନରେ ଫେସବୁକ୍ରେ ଦେଖିକି ମଗାନ୍ତି ଆଉ ମୋତେ କହିଦିଅନ୍ତି କି ମୁଁ ମଗେଇ ଦେଇଛି। ମୁଁ କହିଲି ଆଚ୍ଛା। ତ I think ଏଇଟା ପରଫ୍ୟୁମ୍ ଅର୍ ସମଥିଙ୍ଗ କିଛି ଗୋଟେ ଥିଲା। ତ ମୁଁ ଏଇଟା ଖୋଲିକି ଦେଖାଉଛି କ'ଣ ଖୋଲିକି କେତେ ସୁନ୍ଦର ସେମାନେ ପ୍ୟାକିଂ କରୁଛନ୍। କାଣା ଏଇଟା? ପରଫ୍ୟୁମ୍ ମୋତେ କହିଥିଲେ। ଦେଖ।
ପରଫ୍ୟୁମ୍।
ଖୋଲ ତ ଆଉ ଟିକେ ଦେଖମା। ବ୍ଲୁବେରୀ। ଓହୋ, ମାନେ ଓହୋ, ଆରେ ବାହ, ଇତରେ ମମି, ଏ ମମି କହୁଛି ମା, ଇତରେ ନା? ଦେଖି, ଭେରାଇଟି ଅଛି ଗୋ କି କେନ୍ତା?
ଭେରାଇଟି ଅଛି।
ସିଓ ମେନ୍ କାଣା ଏଇଟା ଗୋଟେ କଲର୍ ମାନେ ବି ବଢ଼ିଆ ବଢ଼ିଆ ଅଛି। ଦେଖା ତ ଆଉ ଟିକେ। ଇସୁ ନାଇଁ କର ବାପାଟା। ହଁ, ଗ୍ରୀନ୍ କଲର୍।
कौन सा कलर ଦେଖସୁ?
ଦେଖାଅ, ଆଉ ଦେଖା ତ।
ଏଟା ବ୍ଲୁ।
ହଁ।
Blue colour.
ବାସ୍ନା ଅଛି କି ନାଇଁ ମା, ଟିକେ ଚେକ୍ କର ତ। ବାह, ଆହା, ଏଇଟା।
Light blue.
ବାह, ଭେରାଇଟି କଲର୍ ଅଛି ନା?
ଏଟା ରେଡ୍।
ରେଡ୍।
ହଁ, ଏଇଟା ଦେଖମା ତ।
ସେନୋରିଟାଟା।
ସେନୋରିଟାଟା ବେଲେ ମତେ ମିଳବା ଆଉ।
ଏଟା ବି ତ ଡେଟ୍।
ମାନେ ଶୁଣ, ମେନ୍ ଓମେନ୍ ବୋଧେ ମିଶିକି ଅଛି ନା?
ହଁ।
ଆଚ୍ଛା, ଭଲ ଜିନିଷଟେ ମଗେଇଛନ୍। ବାକି ପ୍ରାଇସ୍ ବି ବହୁତ କମ୍ ଅଛି ନା? କେତେ ଟଙ୍କା ଦେଲ କି? 300?
350।
300। ରହ ରହ, ଭାଙ୍ଗିଯିବା ମାମା। ବାସ୍ନା କେମିତି ଦେଖେଇବି ଆପଣମାନଙ୍କୁ? ଏଇ ଯେଉଁ ଫିଲ୍ରେ ଆପଣମାନେ ଜାଣିପାରିବେ କି ହଁ, ବାସ୍ନା ହେଉଛି। ଏଇଟା ନା, ଏଇଟା କ'ଣ ନାଁଟା କହିଲି? ବେଲା ଭିଟା ଲକ୍ଜରୀ ପ୍ରିମିୟମ୍ସ। ଓହୋ, ଏଇଠି ନାଁ ଗୁଡ଼ାକ ବି ସବୁ ଲେଖା ହେଇଛି। ଏକ ମିନିଟ୍। CEO women, ୟାର ନାଁ ଥିବ ଇକୋ ଓମେନ୍, ଡେଟ୍ ଓମେନ୍, ୟୁନିସେକ୍ସ, କ'ଣ କ'ଣ ସବୁ ନାଁ ସବୁ ଏଠି ଲେଖା ହେଇଛି। ତ ସେ ଅନୁସାରେ ଏଇଟା ଛୋଟ ପ୍ୟାକ୍ ସେ ମଗେଇଛନ୍ତି, ଏଇଟା ବଡ଼ ପ୍ୟାକ୍ ବି ଆସୁଛି। ଆଣ୍ଡ ପ୍ରାଇସ୍ ବି ବହୁତ ହିଁ ଶସ୍ତା, ସୁନ୍ଦର। ନାଇଁ କର, ନାଇଁ କର ମାମା, ଥାମାର ଜିନିଷ ନାଇଁ କର, ନାଇଁ କର, ନାଇଁ କର, ନାଇଁ କର। ଇସୁର ଦେହଟା ଏବେ ଟିକେ ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି, ସେଥିପାଇଁ ମ୍ୟାଡ଼ାମ୍ ପୁରା ଚାଙ୍ଗା। ଆଚ୍ଛା, ଏଇଟା ନା ପୁରୀରୁ ଜଣେ ଆଣି ଦେଇଛନ୍ତି, ଫ୍ରେଣ୍ଡ ଆମର ଯାଇଥିଲେ, ତ ସେ କାଲି ଏଇଟା ଆକ୍ଚୁଆଲି ଦେଲେ, ପୁରୀ ପ୍ରସାଦ ବି ଦେଲେ।
ଏ ଥାଳିଟା ବି ଆଣିଛନ୍ତି। ମୋ ପାଖରେ ଏମିତିରେ ୟାଠୁ ଟିକେ ବଡ଼ଟା ଅଛି, ସେଟା ବି ଗିଫ୍ଟ ମିଳିଥିଲା। ତା ସହିତ ଏଇଟା ଆଣିକି ଦେଇଛନ୍ତି। ଏଇଟା କହିଲେ କ'ଣ ଗେଟ୍ ସାମ୍ନାରେ ଲଗେଇବ ଜଗନ୍ନାଥଙ୍କର, ଏମିତି କହିଲେ। ଇସୁ ମନା କରୁଥିଲି ମୁଁ ତାକୁ ନାଇଁ ଲାଗ ବୋଲିକିନା। ଆଉ ପ୍ରସାଦ ବି ଥିଲା ଏମିତି ଏମିତି।
হ্যাঁ, এইখানে লিখে দিব আমি।
ଗାଜର ହଲୱା ଆଜି ବନେଇ ଦେଉଛି, ଦିନ ବେଳା ହିଁ ବନେଇ ଦେଉଛି। ଆଉ ଇସୁକୁ ଟିକେ ସ୍ପଞ୍ଜିଂ କରିଦେଲି। ସ୍ପଞ୍ଜିଂ କରିକି ତାକୁ ଟିକେ ମାଜା ଟିକେ ଦେଲି ପିଇବା ପାଇଁ। ତାକୁ ବାହାରେ ରଖିଥିଲି ମାଜାକୁ, ମୁଁ ଥଣ୍ଡା କରିନି, ସେ ଟିକେ ପିଉନି ନା, ସେଇଥିପାଇଁ। ଲଞ୍ଚ ବି ଆମର ରେଡ଼ି, ଦେଖାଉଛି ଆପଣମାନଙ୍କୁ। ଡାଲମା ମୋତେ ବହୁତ ଭଲ ଲାଗେ ଡାଲମା। ଓକେ, ଆଉ ଗୋଟେ କ'ଣ ବନେଇଛି? ପତ୍ରକୋବି ମଟର ଦେଇକି ମୁଁ ଭଲ ବନାଏ ଡାଲମା। ଇଏ ରୁଟି ବନେଇବି ମୋ ପାଇଁ। ଭାତ ହେଇଯାଇଛି। ଆଉ କ'ଣ, ଆଉ ଛଣାଛୁଣି ଯାହା ହେବ, ଆଉ ପାମ୍ପଡ଼ ଫାମ୍ପଡ଼, ସାଲାଡ଼ ଫାଲାଡ଼। ଚલો, ବନ୍ଦ କରିଦେବା। ଏଇ ଦେଖ ଇସୁର ମେଡ଼ିସିନ, ସେ କେମିତି ଘଟଘଟ କରିକି ଖାଇଯିବ। ଦେଖ ରେ, ପାରାସିଟାମଲଟା ତାକୁ ବଡ଼ ପିତା ଲାଗୁଛି ଆକ୍ଚୁଆଲି ଇଏ ନା, ସେଥିପାଇଁ ତା ପାଟିର ଟେଷ୍ଟ ବି ପଳେଇଛି। ମୋତେ କହୁଥିଲା ଆଜି କି ମମି, ମୋତେ ପିତା ଲାଗୁଛି। ମାନେ ପାଣି ଟିକେ ପିଇଦେ, ଉଷୁମ ପାଣି ଟିକେ, ହାଲକା ଉଷୁମ ପାଣି। Good girl, good girl, brave girl.
କଣ ଇଏ ଲେଙ୍ଗାକୁ ପଠେଇଛ?
ଇସୁ, ମେଡ଼ିସିନ କେନ୍ତା ଲାଗ୍ସି? କେନ୍ତା ଲାଗ୍ସି କହିଦେ, ଜିଭ କାଢ଼ିକି ଯେନ୍ତା ଦେଖାଉଥିଲୁ।
ଅଲଗା ହେଇଯାଉଛି ସେ।
ନାଇଁ, ଆକ୍ଚୁଆଲି ବହୁତ ଥଣ୍ଡା ଅଛି। ବର୍ତ୍ତମାନ 3:30, କିନ୍ତୁ ଦେଖନ୍ତୁ ମୁଁ ଝରକା ଫରକା ସବୁ ବନ୍ଦ କରିସାରିଲିଣି। ଇସୁକୁ ଏମିତି ମଙ୍କି କ୍ୟାପ୍ ଦେଇକି ଏମିତି ତା ଥାମା, ଆଉ ଏପଟେ ମୁଁ ସେ ମଝିରେ ଅଛି। ସେ ଟିକେ ଆଜି କାଲିଠୁ ଟିକେ ମାମା ଗର୍ଲ ହେଇଯାଇଛି ନା, କାଲି ସନ୍ଧ୍ୟାଠୁ ମାମା ଗର୍ଲ। ଆଉ ପୁରା ମାନେ ମନ ଦୁଃଖ କରି ଦେଖ ଦେଖ, ସୁନସୁ କରିଦେ, ଆଉ ଟିକେ ସୁନସୁ କରିଦେ। ପୁରା ତାକୁ ଟିକେ ଭଲ ଲାଗୁନି। ସେ ମୋ ସହିତ ନା ବ୍ଲଗ୍ ଗୁଡ଼ା ଦେଖୁଛି ସମସ୍ତଙ୍କର। ଆଉ ତା ଥାମା ସହିତ କ'ଣ ଦେଖୁଛି? କୋଉ ସିରିଏଲ? ହଁ, କୋଉ ସିରିଏଲ, କୋଉ ସିରିଏଲ?
ଅମାନତ।
ଅମାନତ, ଟର୍କି ସିରିଏଲ, ହିନ୍ଦୀ ଡବ୍ ଯୋଉଟା ଅମାନତ, ସେ ସେଟା ଦେଖୁଛି। ସେଠି ଗୋଟେ ଛୋଟ ଛୁଆ ଅଛି, ତା ନାଁ ହେଲା ୟୁସୁଫ ନା ବେଟା? ୟୁସୁଫ ଗୋରା ଗୋରି ହେଇକି ସୁନ୍ଦରିଆ ଛୁଆଟା। ମୋ ଝିଅ ଭାରି ପସନ୍ଦ କରେ ତାକୁ। ୟୁସୁଫକୁ ଦେଖିବି କହେ। ଆଉ ଓ, ୟୁସୁଫରୁ ତୁ ବଡ଼?
ବড়।
ନାଇଁ, ତା ଏଜ୍ ବି ବଡ଼ ହେଇଯାଇଥିବ। 2 ବର୍ଷ ତଳର ସିରିଏଲ ଏଟା। ତାକୁ 3, 3.5 ବର୍ଷ ନା, ତତେ ତେବେ 6 ବୋଲେ ସେ ସେମ୍ ଏଜ୍ ତମମାନେ। କିନ୍ତୁ ସେ ଟର୍କିରେ, ତ ଇଣ୍ଡିଆର ଓଡ଼ିଶାରେ। ବର୍ତ୍ତମାନ ମୁଁ ଟିକେ ବାହାରକୁ ବାହାରୁଛି ଗୋଟେ କାମରେ ଘଣ୍ଟାଟେ ପାଇଁ। ଆଉ ସ୍କୁଟିରେ ନା ମୋର ଗୋଟେ ଗାଡ଼ି ରଖିଲେ କି କ'ଣ କଲେ ଟିକେ ପେଟ୍ରୋଲ ବି ସ୍ମେଲ୍ ହେଉଛି। ତ ମୁଁ ଭାବୁଛି ଆସିଲା ବେଳେ ଟିକେ ଗାଡ଼ିଟାକୁ ଦେଖେଇ ଦେଇକିନା ବି ଆସିବି। ଆଉ ଯଦି ନ ଦେଖେଇ ପାରିଲି ବା ଭୁଲିଗଲି, ସ୍ପିଡ଼ରେ ପଳେଇ ଆସିଲି ସିଧା କି କିଛି ବି, ତାହେଲେ କାଲି ସୋରୁମ୍ରେ ଯାଇକି ତାକୁ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ମୋତେ। କେମିତି ଗୋଟେ ଗାଡ଼ି ରଖିଲେ ନା ଏଇ ଜାଗାରେ ମୋତେ ଗୋଟେ ସ୍ମେଲ୍ ହେଉଛି, ଏଇଟା ଠିକ୍ ନୁହଁ ନା, ମୋତେ ବେଶୀ ଡର ଲାଗେ। ହ୍ୟାଲୋ, ତ ବର୍ତ୍ତମାନ ସମୟ 6ଟା। ଆଉ ଭଲ ହେଲା ମୁଁ ସ୍କୁଟି ଦେଖେଇଦେଲି। ମାନେ ଗାଡ଼ିରେ ଯଦି ତେଲ ସ୍ମେଲ୍ ମାନେ ହେଉଛି, ତା ମାନେ ଜାଣିବେ କି କିଛି ଗୋଟେ ହେଇଛି, ଦେଖେଇଦେବା କଥା। ଲକିଲି ମୁଁ ଘର ପାଖରେ ହିଁ ଅଛି, ତ ମୁଁ ଦେଖେଇ ଦେଇଥିଲି ଆଉ ଯାଇଥିଲି କାମକୁ। ପୁଣି ଆସିଲା ବେଳେ ଗାଡ଼ି ନେଇକି ଆସିଲି। ତେଲର ମାନେ କ'ଣ ପାଇପ୍ ଫାଟି ଯାଇଥିଲା, ସେ ଠିକ୍ କରିଦେଲେ ଆଉ କହିଲେ କି ବହୁତ ତେଲ ଆପଣଙ୍କର ପଡ଼ିଥିବ। ମୁଁ କହିଲି ମୁଁ ଜାଣିନି ଭାଇ, କିନ୍ତୁ 2-3 ଦିନ ହେଲାଣି ମୋତେ ସ୍ମେଲ୍ ହେଉଥିଲା, ତ ବି କେୟାରଫୁଲ୍, ଓକେ। ତ
बाद में स्मगलिंग करने लगे। 93 ब्लास्ट के बाद वो बिलाल, वो तो पाकिस्तान भाग गया और ये अमेरिका में जाकर ये धर्माधिकारी।
Let's go. ଦେଖାଅ ଟିକେ, ଦେଖାଅ ଟିକେ। ଏଇଟା ପ୍ଲାଟିନମଟା ମା, ଆଉ ଗୋଲ୍ଡ ଇଏଟା କ'ଣ କୁହନ୍ତି ସେଟା, ହ୍ୱାଇଟ୍ ଗୋଲ୍ଡ। ମାନେ ଏଇ ଜିନିଷଟି ଦେଖାଅ ଟିକେ, ତମ ଚେହେରା ଦେଖାଅ ଟିକେ। ମାନେ ପୁରା ମାନେ ସେ କେତେ ହଇରାଣ କଲେ ମୋତେ, ମୋତେ ନେଇ ସମସ୍ତଙ୍କୁ। ମାନେ ଏଇଟା ସେ କୋଉଠି ଗୋଟେ ରଖିଦେଇଥିଲେ, ମାନେ ସେଟା ପିନ୍ଧନ୍ତି, ବଟ୍ ଅଫିସକୁ ଗଲେ ସେ ବାହାର କରିଦେଇକି ତାଙ୍କ ଜିନ୍ସ ପକେଟରେ ରଖନ୍ତି। ସେ ପୁରା ମୋର ଘର ଗୋଟା ଉସଲ ତସଲ ମସଲ, ମାନେ ପୁରା କପଡ଼ା ଲତା ଖୋଜି ଖାଜି ସେ ସବୁ କରିଦେଲେ। କହିଲେ କି ମମା, କେମିତି କହିଲା, ମା ମୁଁ ତା ଭିତରେ ହିଁ ରଖ୍ସି ଗୋ, କେନ ଗଲା ଯେ ଦେଖ କହିଲେ, ଆଉ ପଟାକ କିନା ବାହାର କଲେ। ଏମା, ସତରେ ଥିଲା, ସତରେ ଥିଲା। ମାନେ ଏଇ ଲୋକଟି କେତେ ମାନେ ପୁରା କରିକି, ମାନେ ମୁଁ ଏମିତି ବସି ବସିକି ଏଇ ତଳେ ସେଇ ତଳେ ସବୁ ଖୋଜିଲି, ଜାଣିଛ ତ? ହଁ, thank you ଟିକେ କୁହ, ଏକ ସେକେଣ୍ଡ।
ତତେ କାଇଁ କହିବି?
ମା, ମୁଁ କହିଲିନି ଅଭିନବ ମିଳିଯିବ, ମିଳିଯିବ, ବ୍ୟସ୍ତ ହୁଅନି କହିଥିଲି ନା?
ଆଚ୍ଛା, ବାକି ଆଉ ଗୋଟେ ଦେଖା ତ।
କୋଉଟା? ଗୋଲ୍ଡର ଯୋଉଟା ମୁଁ ଦେଇଥିଲି ଗିଫ୍ଟ?
ସିଲଭର ଆଉ ଗୋଟେ ମୋଟାଟା, ଗୋଲ୍ଡଟା ଗୋଟେ।
ସେଟା ସବୁ ମାଙ୍କ ପାଖରେ ଥିବ।
ନାଇଁ ନା, ଅଛି, ଦେଖ।
ଏଇନା କୋଉଠି ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 9ଟା। ମୁଁ ଆକ୍ଚୁଆଲି ବ୍ଲଗ୍କୁ ଏଣ୍ଡ କରିବି, ସେଇଥିପାଇଁ ଭାବିଲି କି ଟିକେ ସୁଟ୍ କରିବି। ଆଚ୍ଛା, ମୁଁ ଧୀରେ ଧୀରେ ଏଇଥିପାଇଁ କଥା ହେଉଛି, କାରଣ ବାହାରେ ମାନେ ସେପଟେ ରୁମ୍ରେ ଅଭିନବର ଭିସି ଚାଲିଛି, ନାଇଁ ନାଇଁ, ଭିସି ଚାଲିନି, ସରିଗଲାଣି। କଥାବାର୍ତ୍ତା ହେଉଛନ୍ତି କ'ଣ ଅଫିସ୍ ରିଗାର୍ଡ଼ିଂ। ଆଉ ଆଉ ମୁଁ ଏକଲା ଶୋଇଛି। ଇଶୁ କ'ଣ କଲା, ତା ଦାଦୁ ଥାମା ସାଙ୍ଗରେ ଦାଦୁ ପାଖରେ ଶୋଇପଡ଼ିଲା। ତାକୁ ଟିକେ ଜ୍ୱର ଅଛି, ତ ସେ ଉଠିବ ଏବେ, 9ଟା ବାଜିଛି ନା, ତ ଯଦି ଉଠିବ ତାକୁ ପୁଣି ଥରେ ପାରାସିଟାମଲ୍ ଟିକେ ଦେଇଦେବା, କ'ଣ ଖାଇବ ଯଦି, କାରଣ ସେ ସନ୍ଧ୍ୟାବେଳେ କିଛି ଖାଇଲାନି, 8ଟା ବେଳକୁ ଶୋଇପଡ଼ିଲା। ଦିନସାରା ଠିକ୍ ଥିଲା, ବଟ୍ ଟିକେ ଜ୍ୱର ଅଛି ତ ଟିକେ ଡର ଲାଗୁଛି। କାଲି ସ୍କୁଲ ପଠେଇବି, ନହେଲେ ଦିନସାରା ଉଦ୍ଧତାମି କରୁଛି। ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି, ତ ବାସ୍ ବଦମାସି। ଆଉ ଏବେ କ'ଣ, ମୁଁ ତ କିଛି ଖାଇବିନି, ଯଦି ଇଚ୍ଛା ହେଲା ତ। ନାଇଁ, ମୁଁ କିଛି ଖାଇବିନି ଏବେ। ଆଉ ମୋର ମାନେ ଶକ୍ତି ବି ହେଉନି, ମୋତେ ଥଣ୍ଡା ଲାଗୁଛି ଆଜି ଟିକେ। ତ ମାନେ ମୁଁ ଏମିତି ହିଁ କମ୍ବଳ, ଡବଲ୍ କମ୍ବଳ, ଏଇଟା ଗୋଟେ ପତଲା ବାଲା ଆଉ ତା ଉପରେ ଆଉ ଗୋଟେ କମ୍ବଳ, ଦୁଇଟାକ ପତଲା ଅଛି ୟାର, ବେଶୀ ନାହିଁ। ତ ଦୁଇଟା ଯାକ ଓଢ଼ିକି ନା ଏମିତି ଶୋଇଛି। ଆଉ ଫିଲହାଲ ତ ମୋର ବାହାରକୁ ଯିବାର ଇରାଦା ନାହିଁ। ପାଣି ବୋଟଲ ବି ମୋ ପାଖରେ ଅଛି, ତ କୁଆଡ଼େ ଯିବିନି। ବାସ୍ ଏମିତି ଦେଖୁଛି ମୋବାଇଲରେ କିଛି କିଛି, ଆଉ ତାପରେ ଶୋଇପଡ଼ିବି। ତ ବ୍ଲଗ୍କୁ ଏଣ୍ଡ କରିବା। Subscribe my channel, view. Sorry guys, ମୁଁ କହିଲି ଆପଣମାନଙ୍କୁ କି ମୁଁ ଶୋଇବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟ 9:30। ଆଉ ଅଭିନବ ଆସିଲେ ଆଉ ମୋତେ କହିଲେ କି 10 କପ୍ ଚା ବନା। ରୁଟି ମୁଁ ଭାବିଥିଲି, ଦେଖନ୍ତୁ ଏବେ ମା ରୁଟି ବନେଇବେ। ମୁଁ ଭାବିଲି କି ମୁଁ ଉଠିବିନି, ବଟ୍ ଏବେ ଗୁଡ୍ ନାଇଟ୍।